ZEE5 app download करें और देखें पूरे एपिसोड बिल्कुल फ्री।
ପାର୍ବତୀ ରୁହ, ପାର୍ବତୀ, ପାର୍ବତୀ ରୁହ ତମେ। ପାର୍ବତୀ, ତମେ କୁଆଡ଼େ ଯାଅନି, ଯାଅନି, ପ୍ଲିଜ୍ ପ୍ଲିଜ୍, ତମେ ଯାଅନି। ପାର୍ବତୀ, ପାର୍ବତୀ, ତମେ ଯାଅନି। ପାର୍ବତୀ, ମୋତେ କୁଆଡ଼େ ଛାଡ଼ିକି ଯାଅନି, ମୋତେ ଛାଡ଼ିକି ଯାଅନି, କୁଆଡ଼େ ଯାଅନି, ମୋତେ ଛାଡ଼ି କୁଆଡ଼େ ଯାଅନି ତମେ।
ଡାକ୍ତର ବାବୁ, ଡାକ୍ତର ବାବୁ, କ'ଣ ହେଲା ଡାକ୍ତର ବାବୁ? ଡାକ୍ତର ବାବୁ, ମୁଁ ଏଇଠି ଆପଣଙ୍କ ପାଖରେ ଅଛି, କୁଆଡ଼େ ବି ଯାଉନି। ଆପଣ ମୋତେ କିଛି ଖରାପ ସ୍ୱପ୍ନ ଦେଖିଛନ୍ତି। ମୁଁ ଆପଣଙ୍କ ପାଇଁ ପାଣି ଆଣୁଛି। ଏଇ ନିଅନ୍ତୁ, ପାଣି ପିଅନ୍ତୁ।
ଆବେ, ଗେଟ୍ କ'ଣ ଖୋଲା ଅଛି?
ଆମେ ତ ଲକ୍ କରି ଯାଇଥିଲେ।
ସନାତନ ସାହୁ ଏଠୁ ପଳେଇ ଯାଇନି ତ? ଆବେ ଯାଅ, ଖୋଜ, ଚାଲ ଭାଇ। ଆବେ, ଇଏ ତ ଏଇଠି ଅଛି, କବାଟ କେମିତି ଖୋଲିଲା? ହଁ, ଆବେ କହ, କବାଟ କେମିତି ଖୋଲିଲା?
ଆବେ ଏ କବାଟ ଖୋଲା ଅଛି, ତାପରେ ବି ତୁ ଏଠୁ ଖସି ପଳେଇ ଯାଇନୁ କ'ଣ ପାଇଁ? ଆଁ?
କ'ଣ ପାଇଁ ଲୁଚିକି ଯିବି?
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ମାନେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ମୁଁ ତୁମମାନଙ୍କ କଥାରେ ରାଜି। ତମେମାନେ ମୋତେ ଯାହା କରିବା ପାଇଁ କହିବ ମୁଁ ସେଇଆ କରିବି। ମୁଁ ତୁମମାନଙ୍କ ସାଙ୍ଗରେ ତ୍ରିପାଠୀ ବାବୁଙ୍କ ଘରକୁ ଯାଇ ସବୁ କିଛି କହିବା ପାଇଁ ମୁଁ ରାଜି ଅଛି।
ଆପଣ ଠିକ୍ ଅଛନ୍ତି ନା ଡାକ୍ତର ବାବୁ?
ହଁ ହଁ, ମୁଁ ଠିକ୍ ଅଛି, ଠିକ୍ ଅଛି ମୁଁ। ପାର୍ବତୀ, ତମେ ଠିକ୍ ଅଛ ତ?
ହଁ ଡାକ୍ତର ବାବୁ, ମୁଁ ଠିକ୍ ଅଛି। ମୋର କ'ଣ ଅସୁବିଧା ହେବ? ମୋତେ ଲାଗୁଛି ଆପଣ ମୋତେ କିଛି ଖରାପ ସ୍ୱପ୍ନ ଦେଖିଛନ୍ତି। ଅବଶ୍ୟ ମୁଁ ବି ଏମିତି କେବେ କେବେ ଦେଖି ଅଧା ନିଦରୁ ଉଠି ବସି ପଡ଼େ। ଠିକ୍ ଅଛି, ଆପଣ ଏବେ ଶୋଇପଡ଼ନ୍ତୁ।
କୁଆଡ଼େ ବି ଯିବନି ନା?
ନା ଡାକ୍ତର ବାବୁ, ମୁଁ କୁଆଡ଼େ ବି ଯିବିନି। ଆପଣ ଏବେ ଶୋଇଯାଆନ୍ତୁ।
ମୁଁ ଜାଣିପାରୁନି ଏଇ କିଛି ଦିନ ହେଲା ମୋ ସହିତ ଏମିତି କ'ଣ ସବୁ ଘଟୁଛି। ସବୁବେଳେ ମୋତେ ଡର ଲାଗୁଛି, ଏମିତି ଲାଗୁଛି ଯେମିତି ମୁଁ ବୋଧେ ସବୁଦିନ ପାଇଁ ମୋ ପାର୍ବତୀଙ୍କୁ ହରେଇଦେବି।
ମୁଁ ଜାଣିଛି ଡାକ୍ତର ବାବୁ, ଆପଣ ମୋତେ ନେଇ ସବୁବେଳେ ଚିନ୍ତାରେ ରହୁଛନ୍ତି। ହେଲେ ମୋତେ ଆପଣ କ୍ଷମା କରିଦେବେ। ଆପଣଙ୍କୁ ନ କହି ମୁଁ ସନାତନ ଦାଦାଙ୍କ ପାଖକୁ ଯିବା ପାଇଁ ବାଧ୍ୟ ହେଲି। ମୁଁ ଚାହୁଁନି ଆପଣ କେବେ ବି କୌଣସି ବିପଦରେ ପଡ଼ନ୍ତୁ। ମୋର ମନ କହୁଛି ସନାତନ ଦାଦା ଏବେ ଭଲ ଲୋକ ହେଇଗଲେଣି। କାଲି ସେ ଘରକୁ ଆସିବେ, ସେ କଥା ସେ ନିଜେ କହିଛନ୍ତି। ସେତେବେଳେ ଯାଇ ଜଣାପଡ଼ିବ ଖାଲି ସନାତନ ଦାଦା ଏକା ନା ଆଉ କିଏ ବି ତାଙ୍କ ସାଙ୍ଗରେ ଅଛନ୍ତି ଯେଉଁମାନେ ଆମର କ୍ଷତି ଚାହୁଁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।